ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ଫଳ ଆମେ ଆଶା କରୁଥିଲୁ ସେଟା ହେଇପାରିନି, କିନ୍ତୁ ନିର୍ବାଚନର ଫଳାଫଳକୁ ତର୍ଜମା କଲେ ମଧ୍ୟପ୍ରଦେଶରେ ଆମକୁ ଭୋଟ ଅଧିକା ମିଳିଲା, ରାଜସ୍ଥାନରେ ଆମେ ଅଳ୍ପକେ ହାରିଲୁ। ଗୋଟିଏ କଥା, ତିନୋଟି ଯାକ ନିର୍ବାଚନର ଗୋଟିଏ ମେସେଜ ଅଛି, ଗୋଟିଏ ବାର୍ତ୍ତା ଅଛି, ଯେଉଁଗୁଡ଼ିକ ଲମ୍ବା ସମୟର ସରକାର ରହିଲେଣି ସେଗୁଡ଼ିକ ବିରୁଦ୍ଧରେ, ସେ ସରକାର ଗୁଡ଼ିକ ବିରୁଦ୍ଧରେ ଗୋଟିଏ ମନ ବନିଛି। ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଲମ୍ବା ସମୟ ଧରିକି ଯେଉଁମାନେ ଓଡ଼ିଶାର ଶାସନ ଅଛନ୍ତି ସେମାନେ ବି ଏଥର ସରକାରରୁ ଯିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 1000 କୋଟି ଟଙ୍କାର ତିଥି ଲିପି ସହାୟତା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି, ସେଟା କ'ଣ ସାର୍ ଏତେ ପର୍ଯ୍ୟନ୍ତ ଆସିନି?
ନା, କେନ୍ଦ୍ର ସରକାର ସେ ବୈଠକ ପ୍ରକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର। ନବୀନ ବାବୁ ତ ଡେରିରେ ଅନୁରୋଧ କଲେ। ମୁଁ ଗତ ସପ୍ତାହରେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ଅବଗତ କରିଥିଲି, ଓଡ଼ିଶା ତରଫରୁ ଯେଉଁ ମେମୋରାଣ୍ଡମ୍ ଯାଇଛି ସେ ମେମୋରାଣ୍ଡମକୁ ସୁବିଚାର କରିକି ଓଡ଼ିଶାର ନ୍ୟାଯ୍ୟ ଦାବିକୁ ପଇସା ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ସଦା ସର୍ବଦା ଦୁଇ କଦମ ଆଗରେ ଅଛି ଓଡ଼ିଶାର ହିତକୁ ସୁରକ୍ଷିତ କରିବା।
ଆଉ ଗୋଟେ ସାର୍ ଅଛି, ଗତକାଲି ସାର୍ ସୂର୍ଯ୍ୟ ପାତ୍ର ଗୋଟେ ଚିଠି ଲେଖିଛନ୍ତି ସାର୍, ଆପଣଙ୍କର ଉଜାଲା ଗ୍ୟାସ୍ ଲୋକମାନେ 1000 ଟଙ୍କାରେ ନେଉଥିଲା ବେଳେ ବର୍ତ୍ତମାନ ତାକୁ ବ୍ୟବହାର କରୁନାହାନ୍ତି କି ସବସିଡି ପଇସା ମଧ୍ୟ ଖାତାକୁ ଆସୁନି, ଏସବୁ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ମୁଁ ସୂର୍ଯ୍ୟ ପାତ୍ର ମହାଶୟଙ୍କୁ ଆଉ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଥରେ ଅନୁରୋଧ କରିଥିଲି ଯେ ସେ ଥରେ ମୋତେ ଚା ପିଇବା ପାଇଁ ଡାକନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କ ଘରେ, ମୁଁ ତାଙ୍କୁ ବତେଇ ଦେବି ତାଙ୍କର ଯେଉଁ ବିଷୟରେ ତାଙ୍କୁ ଜାଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ସବସିଡି 4 ଦିନ ଟୁ 5 ଦିନ ଯାଉନି, ସବସିଡି ସିଲିଣ୍ଡର ପିଛା ମିଳୁଛି। ମୋଟ ଗ୍ୟାସର ଦାମ 500 ଟଙ୍କା ଭିତରେ ଅଛି, ତାକୁ ଯଦି କିଏ ଅବୁଝା ହେବ। ଆମେ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାରେ ମୋଟ 100ରେ 20 ଜଣଙ୍କ ଘରେ ଗ୍ୟାସ୍ ଥିଲା, ଆଜି ସେଟା ପହଞ୍ଚିକି 70 ଜଣଙ୍କ ଘରେ ପହଞ୍ଚିଲାଣି। ଏତେ ବଡ଼ ଯେଉଁ ବଡ଼ ଗ୍ରାହକ ସଂଖ୍ୟା ତିଆରି ହେଲେ ତାକୁ ଈର୍ଷାନ୍ୱିତ ହେଇକି ଏଇଠି କ'ଣ ରାଜ୍ୟ ସରକାର ଚାହୁଁନାହାନ୍ତି ଗରିବ ମା ମାନେ କାଠ ଚୁଲିରୁ ଧୂଆଁରୁ ମୁକ୍ତ ହେଇକି ସ୍ୱଚ୍ଛ ଇନ୍ଧନ ପାଆନ୍ତୁ? ସହଯୋଗୀ ନ ହେଇକି ଈର୍ଷା କରିବା ତାଙ୍କର ଲକ୍ଷ୍ୟ।